ଭୁବନେଶ୍ୱରରେ ଇକୋରାଇଜ୍ ଟେକ୍ନୋଲୋଜି ଏବଂ ଆଇସିଏଫ୍ଏଆଇ ବିଶ୍ୱବିଦ୍ୟାଳୟ ସିକିମ୍ ଅନୁଷ୍ଠାନ ମଧ୍ୟରେ ମଡୁଲାର ସୁଇଚ୍ ରୁମ୍ର ବିକାଶରେ ସହଯୋଗ କରିବାକୁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଶକ୍ତି କ୍ଷେତ୍ର ପାଇଁ ଅଭିନବ ଏନ୍ଏସ୍ଆର୍ ସମାଧାନର ବିକାଶ ପାଇଁ ଆଇସିଏଫ୍ଏଆଇ ବିଶ୍ୱବିଦ୍ୟାଳୟ ସିକିମ୍ ଏବଂ ଇକୋରାଇଜ୍ ଟେକ୍ନୋଲୋଜିର ଶିଳ୍ପ ଅଭିଜ୍ଞତା ଏବଂ ବୈଷୟିକ ଦକ୍ଷତାକୁ ବଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ଆଇସିଏଫ୍ଏଆଇ ବିଶ୍ୱବିଦ୍ୟାଳୟ ସିକିମ୍ ଏବଂ ଇକୋରାଇଜ୍ ଟେକ୍ନୋଲୋଜି ମଧ୍ୟରେ ସହଭାଗିତା ଶିଳ୍ପ ଏକାଡେମୀ ସହଯୋଗକୁ ବୃଦ୍ଧି କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ମିଳିତ ଭାବରେ କାର୍ଯ୍ୟ କରିବା ଦ୍ୱାରା କେବଳ ଆମର ଅନୁସନ୍ଧାନ କ୍ଷମତାକୁ ବଞ୍ଚାଇବୁ ନାହିଁ, ବରଂ ଛାତ୍ରଙ୍କୁ ଏନ୍ଏସ୍ଆର୍ ବିକାଶରେ ଅଭିଜ୍ଞତା ପ୍ରଦାନ କରିବ, ଯାହା ସେମାନଙ୍କୁ ଚାକିରିରେ ପ୍ରସ୍ତୁତ ଏବଂ ଶିଳ୍ପରେ ନିଯୁକ୍ତିକାରୀଙ୍କୁ ଆକର୍ଷିତ କରିଛି। ଏମ୍ଏସ୍ଆର୍ ଶିଳ୍ପ ପାଇଁ କୁଶଳୀ ବୃତ୍ତିଗତ ବିକାଶ ଦିଗରେ କାମ କରିବ ବୋଲି ଇକୋରାଇଜ୍ ଟେକ୍ନୋଲୋଜି ପକ୍ଷରୁ କୁହାଯାଇଛି।
ଏଇଟା ଆମର ଗୋଟେ ଷ୍ଟାର୍ଟଅପ୍, ଯେଉଁଟାକି ଆକାଡେମିକ୍ସ ଆଉ ଇଣ୍ଡଷ୍ଟ୍ରିର କୋଲାବରେସନରେ ଆମେ କରୁଛୁ, ୟଙ୍ଗ ଜେନେରେସନ୍ ୱିଥ୍ ସପୋର୍ଟ ଆଉ ବ୍ଲେସିଂ ଅଫ୍ ଏଭ୍ରି ୱାନ୍। ଏଇଟା ଆମେ ଗୋଟେ ଏନର୍ଜି ସେକ୍ଟର ଥ୍ରୁରୁ ଓଡ଼ିଶାକୁ ଆମ ଥ୍ରୁରୁ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରିବାକୁ ଏଇଟା ଆମର ଗୋଟେ ଟ୍ରାଏ। ଲୋକମାନଙ୍କୁ ହେଲା ସେମାନେ ଇଫେକ୍ଟିଭ ୱେରେ ଡିଷ୍ଟ୍ରିବ୍ୟୁସନ୍ ହେବ ଏନର୍ଜି ଆଉ କଷ୍ଟ ଏଫିସିଏନ୍ସି କମେଇବ ଆଉ ବେନିଫିଟ୍, ଏନଭାଇରନମେଣ୍ଟାଲ ବେନିଫିଟ୍। ଆମେ ଏନଭାଇରନମେଣ୍ଟରୁ ଏନର୍ଜି ନେଇକି ତାକୁ ହିଁ କନଭର୍ଟ କରିକି ସମସ୍ତଙ୍କ ପାଖକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବୁ ଏନର୍ଜିଟାକୁ।
ତ ଇକ୍ଫାଇ ୟୁନିଭର୍ସିଟି ଆପଣ ଜାଣିଛନ୍ତି, ଇଣ୍ଡିଆର ଦ ଲିଡ଼ିଂ ୟୁନିଭର୍ସିଟି। ତାଙ୍କର ଟେକ୍ନୋଲୋଜି ଏବଂ ମ୍ୟାନେଜମେଣ୍ଟ ସେକ୍ଟରରେ ସେମାନେ ବହୁତ ଆଗରେ ଅଛନ୍ତି, ରିସର୍ଚ୍ଚ ଓରିଏଣ୍ଟେଡ଼ ୱାର୍କରେ ବହୁତ ଆଗରେ ଅଛନ୍ତି। ତ ଯେହେତୁ ଏଇଟା ଗୋଟେ ଷ୍ଟାର୍ଟଅପ୍ର କନସେପଚୁଆଲାଇଜେସନ୍ କରାଯାଇଥିଲା ଏବଂ ଷ୍ଟାର୍ଟଅପ୍ରେ ଆମେ ପ୍ରଥମ ଫାଷ୍ଟ ପ୍ରୋଜେକ୍ଟ ଆମେ ମଡୁଲାର ସୁଇଚ୍ ରୁମ୍କୁ ନେଇଥିଲେ ଏବଂ ଆମେ ତାଙ୍କୁ ପାର୍ଟନର ହିସାବରେ ନେଲୁ ଏବଂ ସେ ପାର୍ଟନରସିପ୍ରେ ଆମେ ଇନକ୍ୟୁବେଟରରେ ତାକୁ ରିସର୍ଚ୍ଚ ଓରିଏଣ୍ଟେଡ଼ ସ୍ପେସିଫିକ୍ ରିସର୍ଚ୍ଚରେ କାମ କରିବୁ ଏବଂ କାମ କରିକିରି ତାକୁ ଆଗକୁ ନେବୁ, ଇଣ୍ଡଷ୍ଟ୍ରି ଆକାରରେ ନେଇକରି ଏଟାକୁ ମାର୍କେଟରେ ବହୁତ ଭଲ କାମ କରିବୁ।